ଗୁଜରାଟ 2023 ଆଇପିଏଲ୍ ପାଇଁ ଜର୍ସି କଲା ଲଞ୍ଚ। ନୂଆ ରୂପରେ ଆସିବ ପାଣ୍ଡ୍ୟାଙ୍କ ଟିମ୍। ଦେଖନ୍ତୁ ଗୁଜରାଟ ଟାଇଟନ୍ସର ନୂଆ ଲୁକ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ଦଳ ଆଇପିଏଲ୍ର ନୂଆ ସିଜନରେ ଏକ ନୂଆ ପୋଷାକରେ ନଜର ଆସିବେ। ଜିଟି ନୂଆ ସିଜନ ପାଇଁ ଏକ ନୂଆ ଜର୍ସି ପ୍ରସ୍ତୁତ କରିଛି। ଏହି ଜର୍ସି ରିଲିଜ ହୋଇଛି। ସମସ୍ତ ଖେଳାଳି ନୂଆ ସିଜନରେ ନୂଆ ଜର୍ସି ପିନ୍ଧିବା ଆରମ୍ଭ କରିବେ। ଗତ ସିଜନରେ ଗୁଜରାଟ ଟାଇଟନ୍ସ କେବଳ ଆଇପିଏଲ୍ରେ ପ୍ରବେଶ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ଗୁଜରାଟ ଟାଇଟନ୍ସ ବ୍ୟତୀତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ଏକ ନୂଆ ଜର୍ସି ରିଲିଜ କରିଛି। ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ 28 ମେରେ ଅନୁଷ୍ଠିତ ହେବ। ଆଇପିଏଲ୍ର 16ତମ ସିଜନ 52 ଦିନ ଚାଲିବ। ଏହି ସମୟ ମଧ୍ୟରେ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ରେ 18ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍। ଡବଲ ହେଡର ଦିନରେ ପ୍ରଥମ ମ୍ୟାଚ୍ ଅପରାହ୍ନ 3ଟା 30ରେ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଖେଳାଯିବ। 10ଟି ସହରରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଗୌହାଟୀ ଏବଂ ଧର୍ମଶାଳାରେ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ। ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା 10ଟି ଦଳକୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ରାଜସ୍ଥାନ ରୟାଲ୍ସ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅନ୍ତର୍ଭୁକ୍ତ। ଗ୍ରୁପ୍ ବିରେ ପଞ୍ଜାବ Kings, Chennai super Kings, Sunrisers Hyderabad, Gujarat Titans, royal challengers Bangalore ରହିଛି। ସମସ୍ତ ଦଳ ଲିଗ୍ରେ 14ଟି ମ୍ୟାଚ୍ ଖେଳିବେ। 14ଟି ମ୍ୟାଚ୍ ମଧ୍ୟରୁ ସାତଟି ଘରୋଇ ଗ୍ରାଉଣ୍ଡରେ ଏବଂ ସାତଟି ବିରୋଧୀ ଦଳଙ୍କ ଘରେ ଅନୁଷ୍ଠିତ ହେବ।